କାହାଣୀଟି ହେଉଛି ଜଣେ ପ୍ରସିଦ୍ଧ ଫଟୋଗ୍ରାଫରଙ୍କର, ଯିଏକି ବହୁତ ଫେମସ୍ ଥିଲେ। ଥରେ ତାଙ୍କ ମନରେ ଏ ଭାବନା ଆସିଲା ଯେ ସେ ଦୁନିଆର ସବୁଠୁ ଶାନ୍ତ ଯେଉଁ ଚେହେରା ଅଛି, ତାର ଫଟୋ ଉଠେଇବି। ତ ସେଥିପାଇଁ ସେ ଦେଶର ବହୁତ ଜାଗାରେ ବୁଲିଲେ। ବୁଲୁ ବୁଲୁ ଶେଷରେ କ'ଣ ହେଲା ନା, ସେ ଗୋଟେ ୟୁନିଭର୍ସିଟିରେ ପହଞ୍ଚିଲେ, ଯେଉଁ ୟୁନିଭର୍ସିଟିରେ ଗୋଟେ ଷ୍ଟୁଡେଣ୍ଟର ଚେହେରା ତାଙ୍କୁ ବହୁତ ଶାନ୍ତ ଲାଗିଲା। ଆଉ ସେ ସେଇ ଷ୍ଟୁଡେଣ୍ଟର ଚେହେରାର ଫଟୋ ଉଠେଇଥିଲେ ଆଉ ପ୍ରଦର୍ଶନରେ ପ୍ରଦର୍ଶନ କରିକି ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ଯେଉଁଠିକି ସେ ବହୁତ ପ୍ରଶଂସା ପାଇଥିଲେ। ତାପରେ ଏମିତି ବର୍ଷ ବର୍ଷ ବିତୁ ବିତୁ 10 ବର୍ଷ ବିତି ଯାଇଥିଲା। ପୁଣି ଥରେ ସେଇ ଫଟୋଗ୍ରାଫରଙ୍କ ମନରେ ଗୋଟେ ଭାବନା ଆସିଲା ଯେ ସେ ଦୁନିଆର ସବୁଠୁ କ୍ରୂର ଯେଉଁ ଚେହେରା ଅଛି, ତାର ଫଟୋ ଉଠେଇବେ ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ତ ସେ କ'ଣ କଲେ ନା, ଦୁନିଆର ବହୁତ ଜାଗାରେ ବୁଲୁ ବୁଲୁ ଶେଷରେ ଗୋଟେ ବହୁତ ବଡ଼ ଜେଲରେ ପହଞ୍ଚିଲେ, ଯେଉଁ ଜେଲରେ କି ଗୋଟେ କଏଦୀର ଫେସ୍ ତାଙ୍କୁ ସତରେ କ୍ରୂର ଲାଗିଲା ଆଉ ସେ ଚାହିଁଲେ ଯେ ତାର ଫଟୋ ଉଠେଇବେ। ସେଥିପାଇଁ ସେ କ'ଣ କଲେ ନା, ଜେଲର ଯେଉଁ ଅଧିକାରୀ ଥିଲେ, ସେଇ ଅଧିକାରୀଙ୍କର ପରମିସନ ମାଗିଲେ। ଯେତେବେଳେ ସେ ଅଧିକାରୀଙ୍କର ପରମିସନ ମାଗିଲେ, ସେ କହିଲେ, "ଠିକ୍ ଅଛି, ତମେ ଉଠେଇ ପାର, କିନ୍ତୁ ପ୍ରଥମେ ତମେ ସେଇ ବ୍ୟକ୍ତିଙ୍କୁ ଯାଇକି ଥରେ ପଚାର।" ତ ସେତେବେଳେ ସେ ଯାଇକି ସେ ବ୍ୟକ୍ତିଙ୍କ ସହିତ କଥା ହେଲେ ଆଉ ବ୍ୟକ୍ତିଙ୍କୁ କହିଲେ, "ମୁଁ ଦୁନିଆର ସବୁଠୁ ଯେଉଁ ବଡ଼, ଯେଉଁ କ୍ରୂର ଫେସ୍ ଅଛି, ତାର ଫଟୋ ଉଠେଇବାକୁ ଚାହୁଁଛି, କାରଣ ମୁଁ 10 ବର୍ଷ ତଳେ ଶାନ୍ତ ଫେସ୍ ଯେଉଁ ଥିଲା, ତାର ଫଟୋ ଉଠେଇଥିଲି ଆଉ ଆଜି ମୁଁ ତମ ଫେସ୍ର ଫଟୋ ଉଠେଇବାକୁ ଚାହୁଁଛି।" ତ ସେତେବେଳେ ବ୍ୟକ୍ତିଟି ବହୁତ ରାଗିଗଲେ ଭିତରେ ଭିତରେ, କିନ୍ତୁ କିଛି କହିପାରିଲେନି। କିନ୍ତୁ ସେ ସେଇ ଫଟୋଗ୍ରାଫରଙ୍କୁ ଏହା ପଚାରିଲେ ଯେ ଠିକ୍ ଅଛି, ତମେ ଉଠେଇ ପାର, କିନ୍ତୁ ପ୍ରଥମେ ମୁଁ ଏହା ଦେଖିବାକୁ ଚାହୁଁଛି ଯେ ଦୁନିଆର ଶାନ୍ତ ଚେହେରା ଯେଉଁ, ତାହା କେମିତି ଥାଉଛି। ତ ସେତେବେଳେ ସେଇ ଯେଉଁ ଫଟୋଗ୍ରାଫର ତାଙ୍କ ପାଖରେ ଯେଉଁ ଶାନ୍ତ ଚେହେରାର ଫଟୋ 10 ବର୍ଷ ତଳେ ଉଠେଇଥିଲେ, ସେଇ ଫଟୋକୁ ବାହାର କରିକି ତାକୁ ଦେଖେଇଥିଲେ। ଆଉ ଯେତେବେଳେ ଦେଖେଇଲେ, ବ୍ୟକ୍ତିଟି ସେଇ ଫଟୋକୁ ଦେଖି ବହୁତ ଜୋର ଜୋର ସେ କାନ୍ଦିବାରେ ଲାଗିଲେ। ତ ସେତେବେଳେ ଏଇ ଯେଉଁ ଫଟୋଗ୍ରାଫର ତାଙ୍କୁ ପଚାରିଥିଲେ ଯେ କ'ଣ ହେଲା, ତମେ କାହିଁକି କାନ୍ଦୁଛ? ସେତେବେଳେ ସେଇ ବ୍ୟକ୍ତିଟି ଉତ୍ତର ଦେଇଥିଲେ ଯେ ଏଇ ଯେଉଁ ଫଟୋରେ ଯେଉଁ ଅଛି ଯେଉଁ ବ୍ୟକ୍ତି, ସିଏ ହେଉଛି ମୁଁ। ଏଇ 10 ବର୍ଷ ତଳର ଶାନ୍ତ ଚେହେରା ହେଉଛି ମୋର ଚେହେରା ଏଇଟା। ତ ସେତେବେଳେ ଏଇ ଫଟୋଗ୍ରାଫର ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ତାଙ୍କୁ ପଚାରିଥିଲେ, ଏମିତି ତମର ଅବସ୍ଥା ଆଜି କେମିତି ହେଲା? ତ ସେତେବେଳେ ସେଇ ବ୍ୟକ୍ତିଟି ଉତ୍ତର ଦେଇଥିଲେ ଯେ 10 ବର୍ଷ ତଳେ ସବୁକିଛି ଠିକ୍ ଥିଲା, କିନ୍ତୁ ଧୀରେ ଧୀରେ ମୋ ସାଙ୍ଗସାଥି ବଦଳିଗଲେ ଆଉ ମୁଁ ଛୋଟ ଛୋଟ କ୍ରାଇମ୍ କରିବାରେ ଲାଗିଲି। ଛୋଟ ଛୋଟ କ୍ରାଇମ୍ରୁ ବହୁତ ବଡ଼ ବଡ଼ ଅପରାଧ କରିବାରେ ଲାଗିଲି ଆଉ ଶେଷରେ ମୁଁ ଆଜି ଆସିକି ଏଇ ଜାଗାରେ ପହଞ୍ଚି ଯାଇଛି। ତ ସେତେବେଳେ ଫଟୋଗ୍ରାଫର ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଯଦି ଜୀବନରେ ତମକୁ ପୁଣି ଥରେ ଦ୍ୱିତୀୟ ଚାନ୍ସ ମିଳେ ତ କ'ଣ କରିବ? ସେ କହିଲେ, ମୁଁ ଏଠୁ ବାହାରିକି ପ୍ରଥମେ ମୁଁ ଏଇ ଯେଉଁ ଶାନ୍ତ ଚେହେରା ଅଛି, ଏଇ ଶାନ୍ତ ଚେହେରାକୁ ଖୋଜିବାକୁ ଚାହିଁବି। ତ ସାଙ୍ଗମାନେ, କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଏହା ଆମକୁ ଶିଖାଉଛି ଯେ ଆମ ଜୀବନରେ ଆମ ଚତୁଃପାର୍ଶ୍ୱରେ ଥିବା ଆମ ସାଙ୍ଗମାନେ ହିଁ ଆମ ଜୀବନର ରଙ୍ଗ, ଢଙ୍ଗ, ଶୈଳୀ ସବୁକିଛି ବଦଳି ଦେଇଥାନ୍ତି। ତ ସାଙ୍ଗମାନେ, ଯଦି କାହାଣୀଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you so much for watching the video.